କିଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ମେଫେୟାରରେ କାର୍ଯ୍ୟକ୍ରମ ରହିଛି। ମେଫେୟାରରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ତେବେ ବିମାନ ବନ୍ଦରରୁ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ମେଫେୟାର ଅଭିମୁଖେ ଯାଉଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହ ଅନେକ ନେତା ଏବଂ କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ତେବେ ମୋଟରସାଇକେଲ ମେଫେୟାରରେ ପହଞ୍ଚିବା ପରେ ଏକ ପ୍ରିଣ୍ଟ ମିଡିଆ କାର୍ଯ୍ୟକ୍ରମରେ ଯୋଗଦେବା ସହ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା ଅଛନ୍ତି। ମନୋଜ, କଣ ବର୍ତ୍ତମାନ ସୂଚନା ଆସୁଛି, ମେଫେୟାରରେ କଣ ସିଡ୍ୟୁଲ ରହିଛି ସଭାପତି ରାହୁଲ ଗାନ୍ଧୀଙ୍କର ଏବଂ ସେଠାରେ କଣ କଣ କାର୍ଯ୍ୟକ୍ରମ ହେବାର ଅଛି?
ଦେଖନ୍ତୁ ସ୍ନିଗ୍ଧା, ମେଫେୟାରରେ ପହଞ୍ଚି ସାରିଛନ୍ତି ଏଆଇସିସିର ସଭାପତି ରାହୁଲ ଗାନ୍ଧୀ ଏବଂ ତାଙ୍କୁ ସ୍ୱତନ୍ତ୍ର ଯାନରେ ତାଙ୍କୁ ମେଫେୟାର ଭିତରକୁ ନିଆଯାଇଛି ଏବଂ ବାକି ତାଙ୍କ ପାଇଲଟିଂ ଭ୍ୟାନକୁ ବାହାରେ ରଖାଯାଇଛି। କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ଅଛି, କାରଣ ଏଇଟା ହେଉଛି ଗୋଟେ ମୌକା। ସାଧାରଣ ନିର୍ବାଚନ ପୂର୍ବରୁ କର୍ମୀଙ୍କ ଭିତରେ ଉତ୍ସାହ ଭରିବେ, କର୍ମୀଙ୍କୁ ଆଗକୁ ବଢିବାର ମନ୍ତ୍ର ଦେବେ, ରାଜ୍ୟରେ କଂଗ୍ରେସର ପୁନର୍ବିନ୍ୟାସ ହବ, ଏସବୁ ପ୍ରସଙ୍ଗକୁ ନେଇକି ଆଲୋଚନା ହବ। ଏଇ କିନ୍ତୁ ଯୋଉ ମେଫେୟାର ଯୋଉ କନଭେନସନରେ ଯୋଉ ରହିଛି କାର୍ଯ୍ୟକ୍ରମ, ସେଟା ହଉଛି ବୁଦ୍ଧିଜୀବୀ ସମ୍ମିଳନୀ। ବିଭିନ୍ନ ବର୍ଗର ବୁଦ୍ଧିଜୀବୀଙ୍କୁ ଆହ୍ୱାନ କରାଯାଇଛି। ଦୈନିକ ଖବରକାଗଜ ସମାଜ ତରଫରୁ ଏଇଟା ଆୟୋଜନ କରାଯାଇଛି ଏବଂ ଏଥିରେ ଯୋଗ ଦେଉଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ଆଉ ଗୋଟେ ବଡ ଚର୍ଚ୍ଚା ହଉଛି ଯେ ଏଥିରେ କିଛି ବିଭିନ୍ନ ରାଜନୈତିକ ଦଳ ଛାଡିଥିବା ବ୍ୟକ୍ତିବିଶେଷ, ରାଜ୍ୟର ପୁରୁଖା ରାଜନେତା ମାନେ ଏଥିରେ ଏଠି ରାହୁଲ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ଭିତରେ ରହିଛନ୍ତି ପଞ୍ଚାନନ କାନୁଙ୍ଗୋ ଅଛନ୍ତି, ବିଜୟ ମହାପାତ୍ରଙ୍କ ନାମ ଶୁଣାଯାଉଛି, ଦିଲ୍ଲୀପ ରାୟ ଏବଂ ଅନ୍ୟ କିଛି ନେତାଙ୍କ ନାମ ଶୁଣାଯାଇଛି, ଯେଉଁମାନେ ସାମିଲ ହେଇ ଏଠି ଆସି ରାହୁଲ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ହୁଏତ ରହିପାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରି ନାହିଁ ସେ ପ୍ରସଙ୍ଗରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ତମାଣ୍ଡ କାର୍ଯ୍ୟକ୍ରମ ତ ଅଛି ଅପରାହ୍ନରେ, କିନ୍ତୁ ତା ପୂର୍ବରୁ ବିମାନ ବନ୍ଦରରୁ ସିଧା ଆସି ପହଞ୍ଚନ୍ତି ହୋଟେଲ ମେଫେୟାର କନଭେନସନରେ ଏବଂ ସେଠି ପାଖାପାଖି ଦିନ 1:40 ପର୍ଯ୍ୟନ୍ତ ରହିବେ ରାହୁଲ ଗାନ୍ଧୀ ଏବଂ ତାପରେ ତମାଣ୍ଡ କାର୍ଯ୍ୟକ୍ରମ ଅଭିମୁଖେ ଯାତ୍ରା କରିବେ। ସ୍ନିଗ୍ଧା।
ତେବେ ମନୋଜ, କେତେ ସମୟର କାର୍ଯ୍ୟକ୍ରମ ରହିଛି ମେଫେୟାରରେ ଏବଂ ବୁଦ୍ଧିଜୀବୀମାନଙ୍କ ସହିତ କଣ ଆଲୋଚନା କରିବେ, କଣ ଆଭିମୁଖ୍ୟ ରହିବ ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର। ଏଇଟା ହଉଛି ମେଫେୟାର କନଭେନସନର ଠିକ ସାମ୍ନାର ଚିତ୍ର, ଯୋଉଠି ଗଣମାଧ୍ୟମର ପ୍ରତିନିଧି ଏବଂ ପ୍ରତିନିଧିଙ୍କୁ ବାରଣ କରାଯାଇଛି ଭିତରକୁ ଯିବା ପାଇଁ, କାରଣ ଏଇଟା ହଉଛି ସିଧାସଳଖ ଭାବେ ବିଭିନ୍ନ ବର୍ଗ ଲୋକଙ୍କ ସହିତ ଆଲୋଚନା କରିବେ ରାହୁଲ ଗାନ୍ଧୀ ଏବଂ କଣ ଆଲୋଚନା କରିବେ ସେ ପ୍ରସଙ୍ଗକୁ ଯଥାସମ୍ଭବ ଗୁପ୍ତ ରଖାଯାଇଛି। ତା ଛଡା ଦଳର କିଛି ବ୍ୟକ୍ତିବିଶେଷ ଯେଉଁମାନେ ଏମାନେ ସମସ୍ତେ ରାହୁଲ ଗାନ୍ଧୀଙ୍କୁ ଭେଟିବେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇପାରେ, ଯାହାକି ତାଙ୍କ ଦଳୀୟ କାର୍ଯ୍ୟକ୍ରମର ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ଏ ପ୍ରସଙ୍ଗ ଯଥାସମ୍ଭବ ଗଣମାଧ୍ୟମ ଠାରୁ ଦୂରେଇ ରଖାଯାଇଛି, କାରଣ କଣ ପ୍ରସଙ୍ଗ ଆଲୋଚନା ହବ, କେଉଁ କେଉଁମାନେ ଉପସ୍ଥିତ ରହିବେ, ଏସବୁ ଭିନ୍ନ ପ୍ରସଙ୍ଗ, ଏଇଟା ଦଳୀୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ, ଯାହା ଚର୍ଚ୍ଚା ହଉଛି। କିନ୍ତୁ ଆପଣ ଦେଖିପାରୁଛନ୍ତି ମେଫେୟାର କନଭେନସନ ଠିକ ସାମ୍ନାରେ କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ଅଛି। କଂଗ୍ରେସ କର୍ମୀମାନେ ଆଗ୍ରହର ସହିତ welcome କରିଥିଲେ ରାହୁଲ ଗାନ୍ଧୀଙ୍କୁ ଏବଂ ମୋଟାମୋଟି ଭାବରେ ଆମେ କହିପାରିବା ଇଏ ହଉଛି କଂଗ୍ରେସ ପୁନର୍ବିନ୍ୟାସର ଚିତ୍ର। ଆପଣମାନେ ଦେଖିପାରୁଛନ୍ତି କଂଗ୍ରେସ, ଆପଣ ସିଧାସଳଖ ଆପଣ ଦେଖିପାରିବେ କିଛି ସମୟ ଭିତରେ ଆମ ପାଖକୁ ଆସୁଛନ୍ତି କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ ଆସୁଛନ୍ତି। ଆପଣ ସିଧାସଳଖ ତାଙ୍କର କଣ ରହିଛି ପ୍ରତିକ୍ରିୟା, ପ୍ରଦୀପ ବାବୁ ଆପଣ ଟିକେ ଦେଖନ୍ତୁ, ଟିକେ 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 ଲାଇଭ।
ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ମେଫେୟାର ପରିସରରେ ବର୍ତ୍ତମାନ ପ୍ରିଣ୍ଟ ମିଡିଆ କାର୍ଯ୍ୟକ୍ରମରେ ଯୋଗଦେବା ସହ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କିଭଳି ଭାବରେ କଂଗ୍ରେସ କର୍ମୀ ଏବଂ ନେତାଙ୍କ ଭିତରେ ବେଶ ଉତ୍ସାହ ରହିଛି।
ବିଲକୁଲ ତାକୁ ହିଁ ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଛି ଆଜିକାର ଇଣ୍ଟେଲେକ୍ଚୁଆଲ ମିଟ୍ରେ ଯେଉଁ ସମାଜ ତରଫରୁ ରଖାଯାଇଛି। ରାହୁଲ ଗାନ୍ଧୀ ସମସ୍ତ ବର୍ଗର ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଓଡ଼ିଶାରେ କିପରି ଭାବରେ ନାରୀ ଅତ୍ୟାଚାର ପ୍ରତ୍ୟେକ ଦିନ ବଢ଼ି ଚାଲିଛି, ଚାଷୀ ଉପରେ କିପରି ଭାବରେ ଚାଷୀ କିପରି ଶୋଷଣ କରାଯାଉଛି, ବେକାର ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା କିପରି ଭାବରେ ପ୍ରତିଦିନ ବଢ଼ି ଚାଲିଛି, ଲୋକଙ୍କୁ କିପରି ସାମାଜିକ ନ୍ୟାୟରୁ ବଞ୍ଚିତ କରାଯାଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିପରି ଭାବରେ ଖରାପ ହେଇଛି, ମହାନଦୀ ଇସ୍ୟୁ କଥା ଏଠି ଉଠିପାରେ ବିଶେଷ ଭାବରେ ଏବଂ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କଥା ଉଠିପାରେ, ସମସ୍ତ ବିଷୟରେ ଆଲୋଚନା କରିବେ। ତାପରେ ସେ ସଭା ଅଭିମୁଖେ ଯିବାର। ହଁ, ଆଜି କିଛି ନେତାଙ୍କର ଯୋଗ ଦେବାର ସମ୍ଭାବନା ଅଛି, ସେଟା ଏଇଠି ଘୋଷଣା କରିହେବନି ନା, ସେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଘୋଷଣା କରିବେ, କିନ୍ତୁ ସେମାନେ ମଞ୍ଚରେ ଯାଇ ସେମାନେ ରାହୁଲ ଗାନ୍ଧୀଙ୍କ ସହିତ ମିଶିବେ ଏବଂ ପାର୍ଟିରେ ଯୋଗ ଦେବେ। ହଁ, କିଛି ସିନିୟର ଲିଡରଙ୍କର ସେ ପ୍ରଦେଶ କଂଗ୍ରେସ କମିଟି ସଭାପତି ତା ଘୋଷଣା କରିବେ ନା, କିଛି ୟୁଥ୍ ଲିଡର ଏବଂ କିଛି ସିନିୟର ଲିଡର ମିଶିବାର ସମ୍ଭାବନା ଅଛି।